ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କି ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଏବେ ଆମେ ଅଛୁ ଫିଲ୍ମ ହଲ୍ରେ ବିକ୍ରମ ବେଦ ଦେଖିବା ପାଇଁ। ହିରୋ ତ ଜାଣିଥିବେ, ହ୍ରିତିକ ରୋଶନ। ତ ବହୁତ ଏକ୍ସାଇଟମେଣ୍ଟ ଦେଖିବା ପାଇଁ ମୁଭି ବହୁତ ଦିନ ପରେ। ପ୍ରାପ୍ତ ମାମା ବି ଏବେ ଜଷ୍ଟ ଶୋଇକି ଉଠିଛି। ଭେରି ଭେରି ହାପି। ଦୁଷ୍ଟ ହେବନି ହେଲା, ଦୁଷ୍ଟ ହେବନି। କି ଅଛ? ଛୋଟିଆ ହଲ୍ଟା, ବେଶୀ ବଡ଼ ହଲ୍ ନାହିଁ। ସାହୁ ସାର୍ ଏଠି ଠିଆ ହେଇଛନ୍ତି। ଏଇଟା ହେଲା ୱାସରୁମ୍।
ମାମା ଯାଅ, କଣ ମାମା ଆଣିଛନ୍ତି ତମ ପାଇଁ, ଚାଲ। ଥଣ୍ଡା ଅଛି, ଚାଲ।
ଥଣ୍ଡା ଲାଗୁଛି। ହଁ, ଥଣ୍ଡା ଲାଗୁଛି। ଉପରକୁ ଚାଲ, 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 ଚାଲ। ଶୀତ ଲାଗୁଛି।
ଡେଇଁ ପଡ଼ିବ ସେଇଠୁ।
ଏଇ ମା, ଏଇଠି।
ଏଇଟା ବହୁତ ଛୋଟିଆଟା ରେ।
ଏ ଭଗବାନ!
अरे, कभी तो समझा करो यार।
ବେବି ଯେ ଧୋକା ଦେଇଦେଲା।
ये है बाईडी यमदूत। मैं हूँ चित्रगुप्त।
ହିଲ୍ ଖୋଲି ଏଇଠି ବସ।
और मेरा काम है लोगों के पाप और पुण्य का हिसाब करना।
ଚପଲ ଖୋଲି ଦେଇକି ଆରାମସେ ବସ। ର, ମୁଁ ଖୋଲିଦେବି।
मर गया हूँ ना तो तुम मरे हो ना जिंदा।
ଫାଷ୍ଟ ଆମର ମୁଭି।
कौन सा गेम? The Game of Life.
Film.
ଏବେ ପଳେଇ ଆସିଲୁ ଆଉ ମୁଭିଟା ବହୁତ ବଢ଼ିଆ ହେଇଥିଲା। ଫାଷ୍ଟ 15 ମିନିଟ୍ ଟିକେ ଲାଗୁଥିଲା କି ଏତେ ବି ଦମ୍ ନାହିଁ ମୁଭିର, କିନ୍ତୁ ତାପରେ ଆଉ ଇଣ୍ଟରମିସନ୍ ପରେ ତ ପୁରା ଏତେ ମସ୍ତ ଥିଲା, ଏତେ ମସ୍ତ ଥିଲା ମୁଭି, ବହୁତ ବଢ଼ିଆ ଲାଗୁଥିଲା। ପୁରା ସସ୍ପେନ୍ସ ଟାଇପ୍ର ମୁଭି ଥିଲା, ମସ୍ତ ମୁଭି ଥିଲା। ଆଉ ପ୍ରାପ୍ତ ମାମା ଟିକେ ସେଥିରେ ମଝିରେ ମଝିରେ ଟିକେ ଦୁଷ୍ଟ ହେଉଥିଲା। ନା ରେ ମାମା? ନାଇଁ, ଚିପ୍ସ ନାଇଁ, କ'ଣ କିଛି ଜେରକ୍ସ ଆଣିବା ପାଇଁ। ତ ୟାପରେ ଆମେ ଯିବୁ ମେଳା ଦେଖିବା ପାଇଁ ଆସାମର। ଦେଖାଯାଉ ମେଳାରେ ଏବେ ଯାତ୍ରା ଷ୍ଟାର୍ଟ ହେଲାଣି କି ନାହିଁ।
ଆସନ୍ତୁ ସାଙ୍ଗମାନେ, ବୁଲିଯିବା ଦଶହରା ମେଳା, ସେ ପୁଣି ଆସାମର, ପୁଣି ଗୁଆହାଟୀର। ତ ଇଏ ଲାଇଟ୍ ଡେକୋରେସନ୍ରୁ ଆପଣ ଦେଖିପାରୁଥିବେ କି କେଉଁ ଟାଇପ୍ର ମେଳା ହେଇଥିବ। ମୁଁ ତ ଜାଣିପାରୁନି। ଚାଲନ୍ତୁ ମୋ ସାଙ୍ଗରେ, ମୋ ସାଙ୍ଗରେ ଗଲା ପରେ ହିଁ ଜାଣିପାରିବେ କେଉଁ ଟାଇପ୍ର ମେଳା ହେଉଛି। ଆକ୍ଚୁଆଲି ଆମେ ଆ ପୂର୍ବରୁ ଯେମିତି କହୁଥିଲେ କି ଆମେ ଦିଲ୍ଲୀରେ ଥିଲୁ, ଦିଲ୍ଲୀ ପୂର୍ବ ପୋଷ୍ଟିଂଟା ଆମର ଥିଲା ଆସାମ। ଆସାମର କୁମ୍ଭୀଗ୍ରାମ ଥିଲା। ଡିଫରେନ୍ସ ଏଗୁଡ଼ା କି ଆସାମରେ ତ ରହିଛୁ ଆମେ, କିନ୍ତୁ ସେଟା କୁମ୍ଭୀଗ୍ରାମ ଥିଲା, ଏଇଟା ଗୁଆହାଟୀ। କୁମ୍ଭୀଗ୍ରାମରେ ଥିଲାବେଳେ ନା ଆମେ ବହୁତ ସାରା ମଜା ବି କରିଛୁ, ଦଶହରାର ମଜା ବି ନେଇଛୁ। ଆଉ ଫିଲ୍ ହୁଏନି କି ହଁ ଗାଁରେ ଆମେ ନାହୁଁ ବୋଲି, କାରଣ ସେଠି ବି 12-13 ପ୍ରକାରର ମୂର୍ତ୍ତି, ଆଉ ସେ ପୁଣି ବହୁତ ବଡ଼ ବଡ଼ ମୂର୍ତ୍ତି। ହଁ, କଟକ ଷ୍ଟାଇଲରେ ହେବନି, କଟକ ଷ୍ଟାଇଲରେ ତ ହେଇପାରିବନି, କାରଣ କିନ୍ତୁ ବହୁତ ବଡ଼ ବଡ଼, ଆମର ଯେମିତି କଟକରେ ଦଶହରା ହୁଏ ସେଇ ଟାଇପ୍ର ତ ନୁହେଁ, ବଟ୍ ହୁଏ ବହୁତ ମୂର୍ତ୍ତି। କେବେ ବି ଅଫସୋସ ହୁଏନି କି ଯେଉଁଟାକି ଦିଲ୍ଲୀରେ ନଥିଲା ଦଶହରା ବେଳକୁ। ଯାହା ହଉ, ଏଠି ତ ଏଇ ଅଫସୋସଟା ରହିବନି। ଆପଣ ଦେଖୁଛନ୍ତି କେତେ ସାରା ଲୋକ ମେଳ ହେଇଛନ୍ତି। ଆଉ ସେଠି ନା ଆମକୁ 7-8 କିଲୋମିଟର, ଆମେ ଯେଉଁଠି ରହୁଥିଲୁ ତାଠୁ 7-8 କିଲୋମିଟର ଯିବାକୁ ପଡ଼ୁଥିଲା। ଆଉ ଏଠି ଆନା ପୁରା ବହୁତ ପାଖରେ ଅଛି। ଆଉ ସେଠି 12-13 ପ୍ରକାର ମୂର୍ତ୍ତି କହୁଥିଲେ, ଆଉ ଏଠି ମୋତେ ଲାଗୁଛି ଗୋଟେ ହିଁ ମୂର୍ତ୍ତି, କାରଣ ଗୋଟେ ଠାକୁରଙ୍କ ମୂର୍ତ୍ତି ଦେଖାଯାଉଛି। ଆଉ ଏଇଟା କି ମଜା କି ଏଇଠି ବହୁତ ବଢ଼ିଆ ମଜା କି ମେଳା, ଯେମିତି ଆମର ଗାଁରେ ସବୁ ଦୋଳି ରହିଗଲା, ଦୋକାନ ଜିନିଷ ସବୁ ଲାଗିଥାଏ ନା, ଜିନିଷ କିଣା ବିକା, ଏଇ ଯେଉଁ ବେଲୁନ୍ ଆଉ ଏଇଗୁଡ଼ା ସବୁ ମିଳିଯିବ। ତ ଫାଷ୍ଟ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା, କେମିତି କ'ଣ ଠାକୁରଙ୍କର ପୂଜା ହେଇଛି। ଆଉ ବହୁତ ଲୋକଙ୍କୁ ଆପଣ ନୋଟିସ୍ କରିପାରୁଥିବେ କି ଶାଢ଼ୀ ପିନ୍ଧିଛନ୍ତି ନା, ସେ ଶାଢ଼ୀ ନୁହେଁ, ଆସାମ
ଟ୍ରାଡ଼ିସନାଲ୍ ଶାଢ଼ୀ ହେଉଛି ମେଖଲା, ମେଖଲା ହିଁ ପିନ୍ଧିଛନ୍ତି। ଆଉ ପ୍ରାପ୍ତ ମାମା ମୁଁ ବହୁତ ଇଣ୍ଟରେଷ୍ଟେଡ଼ ମାଆଙ୍କୁ ଦେଖିବା ପାଇଁ। ଆଉ ମାଆଙ୍କର ଦର୍ଶନ କରିବାକୁ ହେଲେ ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି, ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇ ଦଶହରାରେ ମା ଦୁର୍ଗା ମାତାଙ୍କୁ ଏ କାମନା କି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଯାହା ଯାହା ୱିଶ୍ ଅଛି ନା ସବୁ ଫୁଲଫିଲ୍ ହେଉ, ଆଉ ସମସ୍ତେ ବହୁତ ଖୁସିରେ ଆଉ ମଜାରେ ଦଶହରା ପାଳନ କରନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ ଆଜିର ମେଳା।
ଏ କଣ? କଣ ହେଇଛି ମୋଟୁ ଏରା?
श्रृंगार देख लो, नित नया सांवरे का श्रृंगार देख लो, खाटू वाले, खाटू वाले का सच्चा देख लो।
ଏଇଠି ଏଇଠି ମୁଁ ଏଇ ତା ଗୋଡ଼, ତା ଗୋଡ଼ ରୁହ।
ତ ଆପଣ ଦେଖିପାରିଲେ ସାଙ୍ଗମାନେ, ଏଇଠି କେମିତି କେଉଁ ଟାଇପ୍ର ପାର୍କ ଟାଇପ୍ର କରିଛନ୍ତି, ପୁରା ପୁରା ଗାର୍ଡ଼େନ୍ ଟାଇପ୍ର। ସେଠି ପାହାଡ଼ର ଲୁକ୍ ଦେଇଛନ୍ତି, ବଟ୍ ଯାହା ବି ଦେଇଛନ୍ତି ବହୁତ ବଢ଼ିଆ ଲାଗୁଥିଲା। ପୁରା ଜଙ୍ଗଲ ଟାଇପ୍ର ଥିଲା ଆଉ ଭଲ ଲାଗୁଥିଲା। ପୁରା ସିମ୍ପଲ୍ ଥିଲା, ଭଲ ଲାଗୁଥିଲା। କିନ୍ତୁ ମଝିରେ ଟିକେ ଖାଲି ପ୍ରୋବ୍ଲେମ୍ ହେଇଗଲା କି ପ୍ରାପ୍ତ ଆମର ଗୋଡ଼ଟା ଟିକେ ସେ ବ୍ୟାମ୍ବୋ ଭିତରେ ପଶି ଯାଇଥିଲା। ତ କିଛି ନାହିଁ, ଗୋଟେ ମିନିଟ୍ ଭିତରେ ସେ ବାହାରିଗଲା, କିଛି ପ୍ରୋବ୍ଲେମ୍ ହେଲାନି। ବଟ୍ ତାକୁ ଯଦି ବେଶୀ ଖିଚି ଦେଇଥାନ୍ତେ, ପ୍ରୋବ୍ଲେମ୍ ହେଇପାରିଥାନ୍ତା। ତ ସେଥିରୁ ଆମେ ଯାଉ thank ଗଡ଼୍ ବଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ କ'ଣ କ'ଣ ସବୁ ମେଳା ପଡ଼ିଛି ଆଉ କ'ଣ କ'ଣ ସବୁ ଖାଇବା ଯେଉଁଟାକି ଆସାମରେ ମିଳୁଛି। ଆଉ ଆମ ସେପଟ ସାଇଡ଼୍ରେ ଖାଇବାର ଷ୍ଟଲ୍ ଅଲଗା ଆଉ ଏଠା ଷ୍ଟଲ୍ ଅଲଗା, ବେଶୀ କିଛି ଡିଫରେନ୍ସ ନାହିଁ। ବଟ୍ ଦେଖିପାରିଲେ ତ ଆପଣମାନେ କି ଜିଲାପି ଆଉ ସବୁ ଯେଉଁଗୁଡ଼ା ଆମ ସାଇଡ଼୍ରେ ହୁଏ ସେଇଗୁଡ଼ା ହିଁ ଥିଲା। ଆଉ କିଛି କିଛି ଜାଗା ଯେଉଁଟାକି ଆଗରେ ବୁଲିଲା ପରେ ଜଣାପଡ଼ିବ କିଛି କିଛି ଡିଫରେଣ୍ଟ, ଯେଉଁଟାକି ଆସାମରେ ସ୍ପେଶିଆଲ୍ ବନା ହେଉଛି। ତ ଦେଖିପାରୁଥିବେ, ଠୁଙ୍କା ପୁରୀ ସେଇଟା ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର। ତ ସେଠୁ ଗଲା ପରେ ଦେଖନ୍ତୁ, ଇଏ ରହିଗଲା ଟୋରା ଟୋରା, ଯେଉଁଟାକି ଏଇ ଟୋରା ଟୋରା ପାଇଁ ମୁଁ ଦଶହରା ବୁଲିବାକୁ ଯାଇଥିଲି କଟକ ବାଲିଯାତ୍ରା, ସରି, ଦଶହରା କହିଦେଲି। ତ ମେନ୍ ଷ୍ଟୋରିଟା ଶୁଣନ୍ତୁ। ଏ ଟୋରା ଟୋରା ଆକ୍ଚୁଆଲି ଗୋଟେ ବର୍ଷ ଖେଳିଲା ପରେ ନା ଏତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ସାନ ଦାଦାଙ୍କ ଘରକୁ ଯାଇଥିଲି ଆଉ ସେଠି ଗଲା ପରେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମୋ ଗୋଡ଼ ମାନେ କଟି ଯାଇଥିଲା, 18-19ଟା ଷ୍ଟିଚ୍ ପଡ଼ିଥିଲା, ସେ ପୁଣି ମେନ୍ ଭେନ୍ରେ ତଳ ଆଙ୍କଲ୍ ଲେନ୍ଥରୁ। ତ ଏମିତି ଥିଲା। ଏଇ ଟୋରା ଟୋରା ପାଇଁ ହିଁ ମୋର ଗୋଡ଼ କଟିଲା। ମାନେ ଏଇ ଟୋରା ଟୋରା ପାଇଁ ନୁହଁ, ଏଇ ନିଶାରେ ମୁଁ ଯାଇଥିଲି, ମାନେ ଏଇ ସ୍ପେଶିଆଲି ଦୋଳି ଖେଳିବା ପାଇଁ। କାରଣ ଯେତେବେଳେ ବି ମୁଁ ମେଳା ବୁଲିବାକୁ ଯାଏ, କେବେ ବି ମାନେ ବାହାର ଫୁଡ଼୍ ତ ମୁଁ କେବେ ବି ଖାଏନି। ସବୁ ସାର୍ ଖାଇଦିଅନ୍ତି, ବଟ୍ ମୁଁ କେବେ ବି ଖାଏନି। ଖାଲି ମତେ ମଜା ଲାଗେ ମେଳା ବୁଲିଲେ। ଆଉ ଜିନିଷ ବି ଏତେ ମୋତେ କିଣିବା ପାଇଁ ପସନ୍ଦ ନୁହଁ। ଯଦି ଏମିତି ବେଶୀ ଭଲ ଜିନିଷ ମିଳିଗଲା ତାହେଲେ ଭଲ, କାରଣ ହଷ୍ଟେଲରେ ରହିଲା ପରେ ସେ ମାର୍କେଟ ବିଲ୍ଡିଂ 2 ଯିବା ଯାହା, ମୋତେ ଲାଗେ କି ମେଳାରେ ସେ ଏତିକି ସେତିକି ହିଁ ମିଳୁଛି। ଆଉ ଏମିତି ଟୋରା ଟୋରାର ମଜା ଏମିତି ଦେଖିକି ମାନେ ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗିଲାଣି ବସିବା ପାଇଁ। ଆଉ ପ୍ରାପ୍ତ ମାମା ମୋ ସାଙ୍ଗରେ ଅଛି, କେମିତି କ'ଣ ତାକୁ ଲାଗୁଛି ନିହାତି ଦେଖନ୍ତୁ।
ଭାରି ଦୋଳି ଖେଳିବା ପାଇଁ ବହୁତ ଏକ୍ସାଇଟମେଣ୍ଟ, କାରଣ ଲୋକଙ୍କୁ ଦେଖିକି ଟିକେ। ମୁଁ ଆକ୍ଚୁଆଲି କଟକରେ ବସି ସାରିଥିଲି ଏଇ ଦୋଳିରେ। ସାହୁ ସାଙ୍ଗର ଫାର୍ଷ୍ଟ ଟାଇମ୍, ସାହୁ ସାଙ୍ଗକୁ ଡର ଲାଗୁଛି। ତୁ ମଝିରେ ବସ। ପ୍ରାପ୍ତ, ସେଇଠିକି ଚାଲେ। ଚାଲ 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 ମାମା, ଭିତରକୁ ଚାଲ। ଆମର ଚାଲିବ ଦୋଳି ଖେଳା। ପ୍ରାପ୍ତ, କେମିତି ଲାଗୁଛି? ପ୍ରାପ୍ତ ମାମା, କିଛି ହଉନି। ସାହୁ ସାରଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି।
ଦୋଳିରେ ସାହୁ ସାର୍ଙ୍କର ହାଲତ ହେଲା ଟିକେ ଖରାପ, କାରଣ ତାଙ୍କୁ ଏତେ ବସିବାକୁ ଭଲ ଲାଗେନି। କାରଣ ସେ ଯେତେବେଳେ ଫ୍ଲାଇଟ୍ରେ ବି ବସନ୍ତି, ସେତେବେଳକୁ ତାଙ୍କର ଟିକେ ଚକ୍କର ଆସିଲା ଭଳିଆ ହୁଏ ନା, ସେ ପୁରା ଶୋଇପଡ଼ନ୍ତି ସାଙ୍ଗେ ସାଙ୍ଗେ। ତ ସେଥିଲାଗି ସେ ଦୋଳିରେ ଏତେ ଖେଳିବା ପାଇଁ କ୍ରେଜ୍ ନିଅନ୍ତିନି। କ୍ରେଜ୍ ମୋତେ ବେଶୀ, ଆଉ ମୋର ଦେଖିକି ପ୍ରାପ୍ତୁ ମାମାର ବେଶୀ। ଆଉ ଏଠି ଦେଖିପାରୁଥିବେ, ଦୋକାନ ବଜାର କିଛି କିଛି ଲାଗିନି, ଯେଉଁଟାକି ଅଷ୍ଟମୀରେ ଆମେ ଆସିଛୁ ନା, ତ ଅଷ୍ଟମୀରେ ବେଶୀ କିଛି ହେଇନି। ତ I think ନବମୀ ବେଳକୁ ବହୁତ ଭଲସେ ହେଇଯାଇଥିବ, ଯେଉଁଟାକି କାଲି ଆସିଲା ପରେ ଜଣାପଡ଼ିବ। କାଲି ବି ଆସିବୁ, କାରଣ ଏଇଠି ବହୁତ ପାଖରେ 1 କିଲୋମିଟର ହେବ କି ନାହିଁ, ଚାଲି ଚାଲିକି ବି ଆସିପାରିବୁ ଯାତ୍ରା ଦେଖିବା ପାଇଁ। ଆଉ ଏଇଟା ତ ମୋତେ ବେଶୀ ଫିଲିଙ୍ଗସ୍ ଦେଉଛି କି ବାସଳି ଯାତ୍ରା ରହିଲା ବେଳକୁ ଯେମିତି ରତାଗଡ଼ ଆଉ ବାଲିଝାରି ବେଳକୁ ଯେଉଁ ଯାତ୍ରା ହୁଏ ନା, ମଝିରେ ଆମର ଯେଉଁ ଯାତ୍ରା ହୁଏ, ତ ସେଇ ଯାତ୍ରାରେ ଯେମିତି 1 କିଲୋମିଟର ଡିଫରେନ୍ସ, ଆମେ ଚାଲି ଚାଲିକା ଯାଉ, ମଜା କରିକି ଆସୁ, ବାସ୍ ସେଇ ଟାଇପ୍ର ଫିଲିଙ୍ଗସ୍ ହେଉଛି, ବହୁତ ମଜା ଲାଗୁଛି। ଫାଇନାଲି ବୁଲାବୁଲି କରିସାରିଲା ପରେ ଏବେ ଚାଲିଲୁ ଘରକୁ, କାରଣ ବହୁତ ଜୋରେ ବର୍ଷା ଉଠିଲାଣି।
ଆମେ ଚାଲିଲୁ ଏବେ ଘରକୁ। ଆମେ ମାନେ ପଳେଇ ଆସିଲୁ, କିନ୍ତୁ ଦେଖିବାକୁ ଗଲା ବେଳକୁ ଏଠି ଜମାରୁ ବର୍ଷା ନାହିଁ। ଆଉ ସାହୁ ସାର୍ଙ୍କ ଡିମାଣ୍ଡ ଅନୁସାରେ କହିଛନ୍ତି କି ବନେଇବାକୁ ଅଣ୍ଡା ଆମଲେଟ୍, ଆଉ କିଛି ଖାଇବେନି, କାରଣ ରାତିରେ ଟିକେ ଯେମିତି କହୁଥିଲି କି ଏବେ ଖାଇବା ଟିକେ କମ୍ କରାହେଉଛି, ୱେଟ୍ ଜଷ୍ଟ ଟିକେ ଲସ୍ ପାଇଁ। ଦେଖାଉଛି ମୁଁ କ'ଣ ବନଉଛି। ଆମର ପିଆଜ ଚୁନ ଚୁନ ଆଉ ଇଏ ହେଲା ଟମାଟୋ। ମୋତେ କଥା କରି ବି ଦେଉନାହାନ୍ତି, ମାନେ ଗୀତ ଆସୁ ଆସୁ ଲାଗିଗଲା। ଇଏ ରହିଗଲା ଆମର ଧନିଆ ପତ୍ର, ଇଏ ଛୋଟ ଛୋଟ କଟା ହେଇଛି କଞ୍ଚା ଲଙ୍କା। ଏଠି ମୁଁ ନେଇଛି ଟିକେ ଜଷ୍ଟ ଲୁଣ, ହାଲକା ଟିକେ ଲୁଣ ନେଇଛି। ତିନିଟା ଅଣ୍ଡା କରିବି ତ ସେଥିଲାଗି ନେଇଛି। ଆଉ ପାଣି ଟିକେ ପକାଇଦେବି ତାକି ଇଏ ମେଲ୍ଟ ହେଇଯିବ ଭଲରେ। ମାନେ ଏବେ ସବୁ ଯେଉଁ କାଟିଥିଲି ନା, ତାକୁ ସବୁ ପକାଇ ଦେଇଛି, ପିଆଜ, ଟମାଟୋ ଆଉ ଧନିଆ ପତ୍ର, ଆଉ ଟିକେ ଜଷ୍ଟ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଦେଇକି ଫେଣ୍ଟିଲେ ନା ବେଶୀ ଫ୍ଲପି ହୁଏ ଅଣ୍ଡା ଆମଲେଟ୍ଟା। ମୁଁ ଆପଣଙ୍କୁ ଦେଖେଇବି। ଅଣ୍ଡା ନେଇଛି ଆଉ ୟାକୁ ନା ପୁରା ଭଲ ଭାବରେ ଏଠି ଗୋଟେ ନେଇଛି ଫର୍କ, ମାନେ କଣ୍ଟା ଚାମଚ ଯେଉଁଟାକି ଆମ ଓଡ଼ିଆରେ କୁହନ୍ତି, ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେବି। ଯେତେ ଫେଣ୍ଟିବେ ନା ସେତେ ଅଣ୍ଡାଟା ଫ୍ଲପି ରହିବ। ଆଉ ସ୍ପେସିଆଲି ଆର ଚାମଚରେ ଏତେ ଭଲସେ ହୁଏନି, ଏଇଥିରେ ଯେତିକି ହୁଏ। ଆଉ ଏଇଟା ରହିଲା କି ମୁଁ ଗୋଟେ କଂସା ନେଇଛି ଏଇଥିପାଇଁ, କାରଣ କଂସାରେ ଟିକେ ମୋତେ ଫେଣ୍ଟିବାକୁ ସୁବିଧା ହେବ, କାରଣ ଟିକେ ତାଟିଆ ଫାଟିଆ ନେଲା ବେଳକୁ ନା ଠିକ୍ରେ ସୁବିଧା ହୁଏନି। ବସେଇଛି। ଆଉ ଏଠି ନେଇଛି ବଟର୍, କାରଣ ବଟର୍ରେ କହିଛନ୍ତି ସାହୁ ସାର୍ କରିବା ପାଇଁ। କୁହନ୍ତୁ ସାଙ୍ଗମାନେ, ବଟର୍ ମୁଁ ପକାଇ ଦେଇଛି ଆଉ ଟିକେ ଜଷ୍ଟ ମେଲ୍ଟ ହେଲା ପରେ ଅଣ୍ଡାଟାକୁ ପକାଇବି। ଏଠି ଆମ ବଟର୍ ହେଇଯାଇଛି ମେଲ୍ଟ, ଆଉ ରଖିଥିବା ଅଣ୍ଡା ଆମଲେଟ୍କୁ ଦେଖନ୍ତୁ ଏବେ ପକାଇଦେବି। ଏଠି ପକାଇ ସାରିଲା ପରେ ନା ଏବେ ଘୋଡ଼େଇ ଦେବା, ତାକି ଅଣ୍ଡାଟା ପୁରା ଭଲସେ ଫ୍ଲପି ହେଇଯିବ। ଜଷ୍ଟ 2 ମିନିଟ୍ସ ଘୋଡ଼େଇ ସାରିଲା ପରେ ଲୋ ଫ୍ଲେମ୍ରେ ଦେଖନ୍ତୁ ତ ତାପରେ ଦେଖିବା କି ଅଣ୍ଡାର କେମିତି ମାନେ ଅଣ୍ଡା ଆମଲେଟ୍ ଆମର ହେଇଗଲାଣି।
ଏ ଉପରେ ଥୋଇଦିଅ।
ହେଇଗଲା ଅଣ୍ଡା ଆମଲେଟ୍। ତଳ ପଟଟା ଭଲରେ ହେଇଛି, ଉପରଟା ଟିକେ ପାଚିଲା ଭଳିଆ ହେଇଯାଇଛି, କିନ୍ତୁ ବହୁତ ଫ୍ଲପି ହେଇଛି। ଚାଲିଲି ଦେବା ପାଇଁ ସାହୁ ସାର୍ଙ୍କୁ। ଆରେ, କେମିତି ଲାଗିଲା ଅଣ୍ଡା ଆମଲେଟ୍ଟା?
ବହୁତ ଭଲ ଲାଗିଲା।
ସିରିୟସଲି ପଚାରୁଛି, ଠିକ୍ ଥିଲା ନା? ତମେ ଆଗରୁ ଟମାଟୋ ପଡ଼ିଲେ ଖାଅନି, ଏବେ ଟେଷ୍ଟି ଲାଗୁଛି ନା ଲାଗୁନି?
ବହୁତ ଭଲ ଅଛି।
ପାତୁ, ଟେଷ୍ଟି? ତୁ ଡ୍ରେସ୍ ଚେଞ୍ଜ କଲୁ ନା?